ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆସିକାରେ ନିଯୁକ୍ତି ମେଳା, ବେକାର ଯୁବକ ଯୁବତୀଙ୍କ ପାଇଁ ସୁଯୋଗ। ଦିନଦୟାଳ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ବେକାର ଯୁବକ ଯୁବତୀମାନଙ୍କ ନିମନ୍ତେ କର୍ମ ନିଯୁକ୍ତି ମେଳା ଓ ସଚେତନତା ଶିବିର ଅନୁଷ୍ଠିତ। ଆସିକା ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତରେ ବେକାର ଯୁବକ ଯୁବତୀମାନେ ଯୋଗଦେଇ ବିଭିନ୍ନ କମ୍ପାନୀରେ ତାଲିମ ନେଇ କର୍ମ କରିବା ନିମନ୍ତେ ନାମ ପଞ୍ଜୀକରଣ କରିଥିଲେ। 9ଟି କମ୍ପାନୀର ପ୍ରତିନିଧି ପହଞ୍ଚି ବେକାର ଯୁବକ ଯୁବତୀମାନଙ୍କୁ ବୁଝେଇବା ସହ ସଚେତନତା ସୃଷ୍ଟି କରିଥିଲେ। ସ୍ଥାନୀୟ ବିଧାୟକ ମଞ୍ଜୁଳା ସ୍ୱାଇଁ ଉପସ୍ଥିତ ରହି ଉତ୍ସାହ ପ୍ରଦାନ କରିଥିଲେ। ବିଡିଓ ରୋଶନ କୁମାର ଶତପଥୀ ବେକାର ଯୁବତୀମାନଙ୍କୁ ଏହି କର୍ମ ନିଯୁକ୍ତି ସମ୍ପର୍କରେ ଅବଗତ କରାଇବା ସହିତ ପ୍ରେରଣା ଯୋଗାଇଥିଲେ। ବ୍ଲକ ବିପିଏମ୍ ଅନିତା ମହାରଣା, ବିପିସି ଚନ୍ଦ୍ରଶେଖର ବେହେରା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ଲକର ସମସ୍ତ ଏମ୍ବିକେ ବ୍ୟାଙ୍କ ମିତ୍ର, ସିଆର୍ପି ଉପସ୍ଥିତ ଥିଲେ।
ଆଜି ଆସ୍କା ନିର୍ବାଚନ ମଣ୍ଡଳୀର ଆଜି ବ୍ଲକ ଅଫିସ ଆଗରେ ଗୋଟେ ନିଯୁକ୍ତି ମେଳା ଆୟୋଜନ କରାଯାଇଥିଲା। ତାହିଁରେ ଆମର ପ୍ରତି ପଞ୍ଚାୟତର ବେକାର ଯୁବକ ଯୁବତୀମାନେ ସମସ୍ତେ ସେଠି ଅନୁଷ୍ଠିତ ହୋଇଥିଲେ। 8ଟା କମ୍ପାନୀର ଆସିଥିଲେ। ଯେଉଁ ପିଲା ଯେଉଁ ରେଜିଷ୍ଟ୍ରେସନ କରିବ, ସେ ବିଭାଗରେ ଯାଇ ତାଙ୍କୁ ଟ୍ରେନିଂ ଦିଆଯିବ ମାଗଣା ଓ ଖାଇବା ପିଇବା ରହିବା ପାଇଁ ତାଙ୍କର ସୁବିଧା ନିଆଯିବ। ତା ସହିତ ସେ ପିଲାମାନଙ୍କୁ ଟ୍ରେନିଂ ସରିଲା ପରେ ତାଙ୍କୁ କେଉଁ କମ୍ପାନୀରେ ଯାଇ ନିୟୋଜିତ କରିବା ପାଇଁ ସେ ମାଧ୍ୟମରେ ଆଜି ସେ ମେଳାଟି ଅନୁଷ୍ଠିତ ହୋଇଥିଲା। ଆମର ବିଡ଼ିଓ ସାର୍ ଥିଲେ, ଆମର ବିପିଏମ୍ ଥିଲେ। ବହୁତ ଉତ୍ସାହ ଆଗ୍ରହ ଥିଲା। ପିଲାମାନେ ଯିବା ପାଇଁ ସବୁ ନିଷ୍ପତ୍ତି ନେଇଛନ୍ତି। ତାହିଁରେ ସେ ଟ୍ରେନିଂ ଯିବେ। ତାଙ୍କେ ଟ୍ରେନିଂରେ 2-4 ମାସ ଟ୍ରେନିଂ ସରିଲା ପରେ ତାଙ୍କେ କେଉଁ କମ୍ପାନୀରେ ଯାଇ ନିୟୋଜିତ ହେବେ।
ଆଜି ବ୍ଲକ ଲେବୁଲ ଗୋଟେ କାଉନସିଲିଂ କ୍ୟାମ୍ପ ହୋଇଥିଲା ଆମର DDU JKYର। ଏଥିରେ ଆମର 8 ଜଣ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିସ୍ ଅଂଶଗ୍ରହଣ କରିଥିଲେ ଆଉ 27ଟି ଯାକ ପଞ୍ଚାୟତରୁ ସବୁ ଆସିଥିଲେ। 18ରୁ 35 ବର୍ଷ ବୟସ ମଧ୍ୟରେ ପୁଅ ଝିଅ ସବୁ ଆସିଥିଲେ। ତ ତାଙ୍କମାନଙ୍କୁ ଯେଉଁ ଟ୍ରେଡ୍ ପସନ୍ଦ, ସେଇ ହିସାବରେ ସେମାନେ 3 ମାସରୁ ନେଇ ଗୋଟେ ବର୍ଷ ପର୍ଯ୍ୟନ୍ତ ସେମାନେ ଟ୍ରେନିଂ ନେଇପାରିବେ ମାଗଣାରେ ଏବଂ ଟ୍ରେନିଂ ନେଇସାରିଲା ପରେ ତାଙ୍କୁ ନିଯୁକ୍ତି ପାଇବାର ମଧ୍ୟ ଚାନ୍ସ ଦିଆଯିବ, ଓଡ଼ିଶା ଭିତରେ ହେଉ କିମ୍ବା ବାହାରେ ହେଉ। ଦେଖନ୍ତୁ, ଏଇ କାଉନସିଲିଂ କ୍ୟାମ୍ପର ହିଁ ଏହା ହିଁ ଉଦ୍ଦେଶ୍ୟ, ଯେଉଁଟାକି ଧାରଣା ରହୁଛି ଯେ ଆମେ ଗଲେ କ'ଣ ହେବ, ସେଇ ଧାରଣାକୁ ହଟେଇବା ପାଇଁ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରୁଛୁ। ତାଙ୍କୁ ଆମେ ବୁଝାଉଛୁ ଯେ କେଉଁ କେଉଁ ପ୍ରକାର ସାହାଯ୍ୟ ସେମାନେ ପାଇପାରିବେ। ତ DDU JKY ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ଼ ପ୍ରୋଗ୍ରାମ୍, ତ ପିଲାମାନେ ଆଶ୍ୱସ୍ତିରେ ରହିପାରିବେ ଯେ ତାଙ୍କୁ ଯାହା ସୁବିଧା ସୁଯୋଗ ପାଇଁ କୁହାଯାଉଛି, ସେଇଟା ଫୁଲଫିଲ୍ ମଧ୍ୟ ହେବ। ପିଲାମାନଙ୍କ ମନରେ ତ ବେଶ ଉତ୍ସାହ ଥିଲା ଆଉ ସେମାନେ କେମିତି ଆଗକୁ କେମିତି ରୋଜଗାରକ୍ଷମ ହେବେ, ସେ ନେଇକରି ଅଧିକା ଉତ୍ସାହ ତାଙ୍କ ଭିତରେ ଥିଲା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।